ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଉସା, ଓ ମଉସା,
କଣ ହେଲା?
କୁଆଡ଼େ ଯାଉଛ? ନା ନା, ସରି ସରି ସରି।
କିରେ, ସରି କଣ ଭାଇ?
ନା, ତମେ କୁଆଡ଼େ ଯାଉଛ, ଯିବା ବେଳେ ପଚାରିବା କଥା ନୁହେଁ ପରା।
ନା, ପଚାର ପଚାର, ମୋର କୋଉ ଅନୁକୂଳ ବିଗିଡ଼ି ଯାଉଛି କି?
ନା ନା, ତମର ଅନୁକୂଳ ବିଗିଡ଼ିଯିବ, ତମେ ପୁଣି ରାଗିବ।
କାହିଁକି, ମୋର ଏଇଟା କଣ ଯିବା ବେଳ କି? ମୋର ଏଇଟା ପୁରା ଫେରିବା ବେଳ।
ଫେରିବା ବେଳ?
ହଁ।
କୁଆଡ଼େ ଯାଇଥିଲ ଯେ?
ଏଇ ଯାଇଥିଲି ରାସନ ଜିନିଷ ଆଣିବା ପାଇଁ ସୁଲଭ ଦୋକାନକୁ।
ଆଉ ଯାଇଥିଲ ଯଦି ଚାଉଳ କାଇଁ ନା ଗହମ କାଇଁ?
ଚାଉଳ ଗହମ କିଛି ନାହିଁ।
କଣ ଆସିନାହିଁ ନା ସରିଯାଇଛି?
ନା, ଆସିଛି, ପୁଣି ସରି ନାହିଁ, ଅଛି।
ଆଉ ତମେ ଆଣିଲନି, ଫେରି ଆସିଲ ଯେ?
କିରେ, ସୁଲଭ ଦୋକାନ ସିନା ଦେଲେ ଆଣିବି, ଆଉ ନହେଲେ କେମିତି ଆଣିବି?
କି ସୁଲଭ ଦୋକାନୀ କାହିଁ ଦେଲାନି?
ତାର କଣ ମିଶିଲାନି।
କଣ ମିଶିଲାନି?
ଏଇ ଆଙ୍ଗୁଠି ଛାପ।
ଓହୋ, ତମର ବୟସ ଅଧିକା ହେଇଗଲାଣି ତ, ସେଥିପାଇଁ ତମ ଆଙ୍ଗୁଠି ଛାପ ଠିକରେ ଉଠି ନଥିବ।
ମୋର ଯେମିତି ଏକା ସ୍ପଷ୍ଟ ଉଠୁନି, କେତେ ଲୋକଙ୍କର ସ୍ପଷ୍ଟ ଆଙ୍ଗୁଠି ଛାପ ଉଠୁନି ଯେ ସୁଲଭ ଦୋକାନୀ ଚାଉଳ ଗହମ କିଛି ନ ଦେଇକି ଲୋକଙ୍କୁ ଫେରାଇ ଦଉଛି।
ଉଠିବନି କାହିଁକି?
କିଏ ଜାଣେ କାହିଁକି ଉଠୁନି।
କି ହୋ, ସୁଲଭ ଦୋକାନୀ ବାଟ ମାରଣା କରିଦଉଥିଲା ବୋଲି ତ ଇଏ ଆମ ଯୋଗାଣ ବିଭାଗ ବାୟୋମେଟ୍ରିକ ମେସିନର ବ୍ୟବହାର କଲା।
ନା, ଆମର ବି ସେ ମେସିନ୍ ଏଠି ଲଗା ହେଇଛି।
ଆଉ ମେସିନ ତ ଲଗା ହେଇଛି, ସେଥିରେ ଭଲ କି ଟିପଟା ମାଡ଼ିଦେଲନି?
ମାରିଦେଲେ କଣ ହବ ନା, ତାପରେ ଚଢିଗଲେ କଣ ହବ?
କିଛି ହଉନି।
ଆଉ ହଉଥିଲେ ମୁଁ ଫେରିକି ଆସିଥାନ୍ତି ନା।
ଆଚ୍ଛା, ତମେ ଆଜି ଏକା ଫେରିଲ ନା ଆଉ ସବୁ କିଏ ଫେରିଲେ?
ଅନେକ ପ୍ରାପ୍ତ ବୟସ୍କ, କାହାରି ଆଙ୍ଗୁଠି ଛାପ ସ୍ପଷ୍ଟ ଉଠୁନି।
ନ ଉଠିଲା ଯେମିତି?
ନ ଉଠିଲା ଯେମିତି ମୋରି ଭଳିଆ ସମସ୍ତେ ବିନା ରାସନ ସାମଗ୍ରୀରେ ବ୍ୟାଗକୁ କାଖରେ ଜାକିକି ଫେରିଲେ।
ଆଚ୍ଛା, ସେ ସୁଲଭ ଦୋକାନୀ କଣ କହିଲା?
କଣ କହିବ, କହିଲା ତୁମର ଆଙ୍ଗୁଠି ଛାପ ମିଶୁନି, ତେଣୁ ତୁମର ରାସନ ସାମଗ୍ରୀ ନାହିଁ।
ଆଚ୍ଛା, ତମର ଆଧାର କାର୍ଡ ଅଛି ଟି?
ହଁ, ଆଧାର କାର୍ଡ ମୁଁ ଟିପ ମାରିକି ଉଠେଇଥିଲି।
ସେଠି ତ ଯୋଉ ଟିପ ଚିହ୍ନ ଥିବ, ଏଠି ତ ସେଇ ଟିପ ଚିହ୍ନ ମିଶିଯିବା କଥା।
ରେ, ମୁଁ ଯେତେ କହିଲି ଆଧାର କାର୍ଡ ଉଠିଲା ବେଳେ ଇଏ ଯୋଉ ଆଙ୍ଗୁଳି, ଏଟା ସେଇ ଆଙ୍ଗୁଳି।
ଆଉ ଆଙ୍ଗୁଳି କଣ କିଏ ବଦଳେଇ ଦିଅନ୍ତା ନା କଣ?
ଆରେ, ଆଙ୍ଗୁଳି ଫେରେ ମୋଟେ ମୋର କଟିବି ନାହିଁ।
ଆଉ କଟି ତ ନାହିଁ, ତାହେଲେ ସ୍ପଷ୍ଟ ଉଠୁନାହିଁ କାହିଁକି?
କିଏ ସେ କଥା କହିବ, ସେ ମେସିନରେ କଣ ଗଫଲତି ଅଛି ନା କଣ?
ଏଗୁଡ଼ା କି କଥା? କଣ ମେସିନ ଦୋଷରୁ ଲୋକ ହଇରାଣ ହେବେ?
ହଇରାଣ କଣ, ହୀନସ୍ତା କହ।
ହୀନସ୍ତା ହେଇକି କଣ ଲୋକ ଚୁପ୍ ବସୁଛନ୍ତି?
ନା, ବହୁ ଲୋକ ବ୍ଲକ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି।
ଆଚ୍ଛା, ଏମିତିକା ଘଟଣା କେବେଠାରୁ ଘଟିଲାଣି?
ହଁ, 2 ମାସ ଖଣ୍ଡେ ହବ ଏମିତି ହେଲାଣି। ମୁଁ ଆର ମାସ ପାଇନଥିଲି କି ଏ ମାସ ବି ପାଇଲିନି, କେମିତି ଚଳିବି କହନି ବାପ।
ଆଚ୍ଛା, କଣ କହୁଥିଲେ ପରା ଯୋଗାଣ ବିଭାଗଟା ମୋ ସରକାର ଅଣ୍ଡରରେ ଆସୁଛି?
ଆସିଲେ।
ତମେ ମୋ ସରକାର ପାଖରେ ଅଭିଯୋଗ କରିବ।
ରେ, ମୋ ସରକାରରେ ଅଭିଯୋଗ କରିବା ପାଇଁ ବହୁ ଲୋକ ଅପେକ୍ଷା କଲେଣି।
କଲେ ତ ଭଲ ହବ ଆଉ।
କଣ ସେମାନେ ସେ ମେସିନ୍ ବଦଳ ଦେବେ ନା ମୋ ଆଙ୍ଗୁଠି?
ନା ମ, ଆଙ୍ଗୁଠି କାହିଁ ବଦଳେଇବେ?
ଆଉ?
ଆହେ, ବଡ଼ ଅଧିକାରୀ ନିଶ୍ଚୟ ଶୁଣିବେ ଯାହା ଅଭିଯୋଗ ତୁମର। ଖାଦ୍ୟ ସୁରକ୍ଷା ଯୋଜନାରେ ତୁମେ ରାସନ ପାଇଁ କି ହକଦାର। ଜଣା ପଡ଼ିଯିବ କିଏ ସେ କରୁଛି ହେରଫେର, ବାଟ ମାରଣାଟା କିଏ ସେ କରୁଛି, କରୁଛି ସେ କେଉଁ ପ୍ରକାରର।
ହେ ମୋ ସରକାର, ଟିକେ ଦେଖ ଖବର, ରଖ ନଜର।